ଦେଖନ୍ତୁ, ଆଜି ଯେଉଁ ନଭେମ୍ବର 21 ତାରିଖ ଦିନ ସୋହେଲାଠାରେ ଧାନ କିଣା ଅଭିଯାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେଠି ଉଦ୍ଘାଟନ ହେବ। ଯେ ପ୍ରକୃତ କୃଷି ଏବଂ କୃଷକକୁ ପ୍ରୋତ୍ସାହନ ଦେବା ପାଇଁ, ଆଗକୁ ନେବା ପାଇଁ ଆମ ସରକାର ଯେଉଁଭଳି ଭାବରେ ପରିକଳ୍ପବଦ୍ଧ ଅଛନ୍ତି ଯେ ଯଦି କୃଷି ହିଁ ଆଗକୁ ବଢ଼ିବ ବା କୃଷକର ଅର୍ଥନୈତିକ ବିକାଶ ହେଲେ ହିଁ ରାଜ୍ୟର, ଦେଶର ବିକାଶ ହେବ। ଏହି କଥାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପୁରା ଅଙ୍ଗାଙ୍ଗୀ ଭାବରେ ପାଳିତ କରିବା ପାଇଁ, କୃଷକକୁ ସମ୍ମାନ ଦେବା ପାଇଁ ଆପଣମାନେ ଜାଣିଥିବେ, ଆମ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ଦେଇଥିବା କଥାକୁ ରଖି ବର୍ତ୍ତମାନ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏବଂ ଗତ ଯେଉଁ ମିଛୁଆ ରାଧୁଆ ସରକାର ଥିଲା, ତଳ ଦିନରେ ସରକାରଙ୍କ ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ମିଛ କଥା କୃଷକକୁ କହି, ଆପଣ ସୋହେଲା ମିଟିଂରେ ସେ କହିଥିଲେ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ଯେଉଁ ସେ ଦେବା ପାଇଁ ବୋନସ୍, ଆଜି ପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। କେବଳ ଲୋକଙ୍କୁ ମିଛ କଥା। ସେହି ଜାଗାରୁ ହିଁ ଆମର ଆରମ୍ଭ ହେବ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁ କଟନୀ ଛଟନୀ ତଳ ଦିନରେ ଯେଉଁ ସୋସାଇଟି ମାନଙ୍କରେ କୃଷକମାନଙ୍କୁ ଶୋଷଣ କରାଯାଉଥିଲା, ହରିଲୁଟ କରାଯାଉଥିଲା, ଗରିବ କୃଷକମାନଙ୍କୁ ଯେଉଁଭଳି ଭାବରେ ଅବହେଳିତ କରାଯାଉଥିଲା, ପ୍ରକୃତ ବର୍ତ୍ତମାନ କୃଷି କୃଷକର ବିକାଶ ପାଇଁ ଆମର ବର୍ତ୍ତମାନ ଆଜି କୃଷକ ମୋର୍ଚ୍ଚା ଆମର ପ୍ରିୟ ସଭାପତିଙ୍କର ଯେଉଁ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ କୃଷକ ମୋର୍ଚ୍ଚା ଜଗିବ ଯେ କିପରି ଭାବରେ ଚାଷୀଙ୍କୁ ଯେଉଁଭଳି ଭାବରେ ହଇରାଣ ନ କରାଯାଏ, କଟନୀ ଛଟନୀ ନ କରାଯାଏ, ଚାଷୀଙ୍କୁ ପ୍ରକୃତ ଯେଉଁ ମୂଲ୍ୟ ଦିଆଯାଉଛି ନା ନାହିଁ, ଚାଷୀକୁ ସମ୍ମାନିତ କରାଯାଉଛି ନା ନାହିଁ, ସବୁ କଥାକୁ ଜଗିବ। ଯଦି କୌଣସି ଏଥିରେ କିଏ ଅବହେଳା କରେ, ନିଶ୍ଚିତ ଭାବରେ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାନା କ୍ଷୟକ୍ଷତି ରିପୋର୍ଟ ଆସିଲାଣି କି? କେତେ ଗାଈ ଗୋରୁ ଛେଳି କ୍ଷତିଗ୍ରସ୍ତ ହୋଇଛନ୍ତି, କେବେ ସୁଦ୍ଧା ତାଙ୍କୁ କ୍ଷତିପୂରଣ ଦିଆଯିବ?
ନାଇଁ, ଦେଖନ୍ତୁ, ଆମର ବିଭାଗରେ ସେମିତି କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି। ଆମେ ଯେଉଁଠି ଦେଖିଥିଲୁ କିଛି ଗୋଟେ 8-10ଟି ଆମର ଗୋଟ ଛେଳି, 2ଟି ଗାଈ, ଏମିତି କୁକୁଡ଼ା ଗୋଟେ 700 800, ଏଇଭଳି ଭାବରେ ସର୍ବନିମ୍ନ କ୍ଷତି ହେଇଥିଲା। ଭଗବାନଙ୍କର ଜଗନ୍ନାଥ କୃପାରୁ ଆମର ପ୍ରାଣୀ ସମ୍ପଦର କିଛି କ୍ଷୟକ୍ଷତି ଯେଉଁ ଗଲା ଦାନାରେ ହୋଇନାହିଁ।
ଯେ ଆପଣମାନେ କାମ କରନ୍ତୁ ନ କରନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର 2024ର। ଯଦି ଆପଣମାନେ କାମ କରିବେ, ତାହେଲେ ଆପଣଙ୍କ ବିଧାନସଭାରେ ଏମଏଲଏ ଜିତିବ, ଆପଣ ସରକାରରେ ପୁରା ଡାଇରେକ୍ଟ ଭାଗିଦାରୀ ହେଇପାରିବେ। ଯଦି କାମ ନ କରିବେ, ବୁଥ କମିଟି କରିବେନି, କାର୍ଯ୍ୟକ୍ରମ କରିବେନି, ତାହେଲେ ଆପଣଙ୍କ ଏମଏଲଏ ହାରିବ। ହାରିଲା ମାନେ ଆପଣ ସରକାର ଥିବ, ସବୁ ଥିବ, ଆପଣଙ୍କ ଏମଏଲଏ ନଥିବ। ଲୋକ ରେଡି ଥିଲେ ଭୋଟ ଦେବା ପାଇଁ, ଖାଲି ବୁଥରେ ଜଗିକି ଲୋକଙ୍କୁ ଆଣିକି ଭୋଟ ପକେଇବାର ଥିଲା। ଆମେ ଯୋଉଠି ଏ କାମ କରିଛନ୍ତି ସେଠି ଆମର ଏମଏଲଏ ଏମପି ଜିତିଛନ୍ତି, ଯୋଉଠି ଆମେ କରିପାରିନାହାନ୍ତି ସେଠି ହେଇପାରିନି। ତେଣୁକରି ଆଜି ଆମେ ଏଠି ବସିଛନ୍ତି, ମୁଁ ଏସବୁ ଜିନିଷ କହିବା ପଛର କାରଣ ତାତ୍ପର୍ଯ୍ୟ ଆମ କାର୍ଯ୍ୟକର୍ତ୍ତା ଇମୋସନ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭାରତ ମାତା କି ଜୟ, ବନ୍ଦେ ମାତରମ, ଭାତ ଡାଲମା ଖାଇବା, ଜୟ ଶ୍ରୀରାମ କହିବା ଏବଂ ପୁରା ଇମୋସନ କାର୍ଯ୍ୟକର୍ତ୍ତା, ରଚନାତ୍ମକ କାର୍ଯ୍ୟକର୍ତ୍ତା, ପୁରା ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। କିନ୍ତୁ ଆମେ ପଲିଟିକାଲ ନୁହନ୍ତି। ଏଠି ବସୁଛନ୍ତି, ଏଠି ଚାଲିଛି ଫୋନରେ କଥାବାର୍ତ୍ତା ଚାଲିଛି। ଏଠି କାଇଁ ଆସିଛ? ବାହାରକୁ ପଳେଇବ। ଘଣ୍ଟେ 2 ଘଣ୍ଟା ଯଦି ସ୍ଥିର ଭାବରେ ନ ବସିପାରିବ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ସକାଳୁ ସକାଳୁ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କ ସହିତ, ଯେଉଁମାନେ କି ଓଡ଼ିଶାରେ ପ୍ରକୃତ ଲଢ଼େଇ କରୁଥିବା ଗରିବ ଚାଷୀଙ୍କ ପାଇଁ ଯେଉଁ ନେତାମାନେ ଆଜି ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସମସ୍ତଙ୍କ ସହିତ ଦେଖାହେଲା। ନିଶ୍ଚିତ ଭାବରେ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଯେଉଁ ଧାନ ସଂଗ୍ରହ ଅଭିଯାନ ଯିଏକି ଆଜି ମୁଖ୍ୟ ପୁରୋଧା, ଓଡ଼ିଶାର ପୁରପଲ୍ଲୀରେ ଯାହାକୁ ଜାଣନ୍ତି, ଆମର ସମ୍ମାନାସ୍ପଦ ସଭାପତି ମହେଶ୍ୱର ସାହୁ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଆମର ଯିଏକି ଅଛନ୍ତି ସାଧାରଣ ସମ୍ପାଦକ ଉପେନ୍ଦ୍ର ଭଞ୍ଜ ଭାଇ, ସାନ ଭାଇ ଆମର ପୁଲିନ ବାବୁ, ବର୍ତ୍ତମାନ ଆମ ସହିତ।
ଶୁଭ୍ରାଂଶୁ ପାଢ଼ୀ ମହୋଦୟ ମଧ୍ୟ ଆସି ଯୋଡ଼ି ଯାଇଛନ୍ତି ଏବଂ ଆମ ସହିତ ସୂର୍ଯ୍ୟନାରାୟଣ ମହାପାତ୍ର ମହୋଦୟ ଅଛନ୍ତି।
ଦେଖନ୍ତୁ, ଖରିଫ ଧାନ ସଂଗ୍ରହ ଆସନ୍ତା ନଭେମ୍ବର 21 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରୁ ଶୁଭାରମ୍ଭ ହେବ। ସେ ପରିପ୍ରେକ୍ଷୀରେ ଆଜି ଆମର ସାରା ରାଜ୍ୟର ଚାଷୀ ନେତାମାନଙ୍କୁ ଆଜି ଡକାଯାଇଛି ବୈଠକ ପାଇଁ। ଯେଉଁ ଖରିଫ ଯେଉଁ ଧାନ ସଂଗ୍ରହ ଅଭିଯାନ ଯେଉଁ ନଭେମ୍ବର 21ରୁ ଆରମ୍ଭ ହେବ, ତାହା କିଭଳି ଭାବରେ ସୁଚାରୁ ରୂପରେ ଚାଲିବ ଏବଂ ଦୀର୍ଘ 24 ବର୍ଷ ଶାସନରେ ବିଜେଡ଼ି ସରକାର ଯେଭଳି ଭାବରେ ଚାଷୀମାନଙ୍କୁ ଧାନ କିଣା କାରବାରରେ ଶୋଷଣ କରୁଥିଲା, କଟନୀ ଚଟନୀ, ମିଲରମାନଙ୍କର ଦାଦାଗିରି, ଅଫିସରମାନଙ୍କର ଯେଉଁ ଦୁର୍ନୀତି ର ଯେଉଁ ପୁରା ଚାଲିଥିଲା ଯେଉଁ ବେପାର, ସେ ବେପାର କିଭଳି ଭାବରେ ବନ୍ଦ ହେବ ଏବଂ ଯେଉଁ ସରକାର ଆମର ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କହିଥିଲେ ଆମର ଚାଷୀମାନଙ୍କୁ ଆମ ସରକାର ଆସିଲେ 3100 ଟଙ୍କା ଧାନ କୁଇଣ୍ଟାଲ କରାଯିବ। ଆମ ସରକାର ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ତୁରନ୍ତ କ୍ୟାବିନେଟ୍ ବୈଠକ ବସିକି ନିଷ୍ପତ୍ତି ହେଲା ଯେ ଓଡ଼ିଶାର ଚାଷୀମାନଙ୍କୁ ଧାନ କିଣା 3100 ଟଙ୍କା ଧାନ କୁଇଣ୍ଟାଲ ଦିଆଯିବ। ଆଜି ଆମ ସରକାର 3100 ଟଙ୍କା ଧାନ ଦେବାକୁ ଯାଉଛନ୍ତି ଏବଂ ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ କୃଷକ ମୋର୍ଚ୍ଚାର, ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରା ସମସ୍ତ ମଣ୍ଡିରେ ଜଗିବେ ଏବଂ ଚାଷୀମାନେ ତାଙ୍କର ଧାନ ଠିକ୍ ଭାବରେ କିଭଳି ଭାବରେ ବିକିବେ ଏବଂ ତାଙ୍କ ପଇସା କେମିତି ଠିକ୍ ଭାବରେ ପାଇବେ, କଟନୀ ଛଟନୀ ହେଇପାରିବ ନାହିଁ, ଏକୁ ବନ୍ଦ କରାଯିବ। ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ଅଛନ୍ତି, ଯେଉଁ ଅମଲାତନ୍ତ୍ର ଏବଂ ଯେଉଁ ପ୍ୟାକ୍ସ, ତାଙ୍କୁ ଜଗିବେ ଆମର ବିଜେପି କୃଷକ ମୋର୍ଚ୍ଚା।